Friends, welcome back to my channel The Seshadri. So friends, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ନା ଫ୍ରେଣ୍ଡସ୍, ଏଠି ନାଗପଞ୍ଚମୀ ଅଛି, ଯେଉଁଟାକି ମୁଖ୍ୟତଃ ଆମ ଓଡ଼ିଶାରେ କେହି ସେଲିବ୍ରେଟ୍ ହିଁ କରନ୍ତିନି। ବଟ୍ ଏଠିକାର ଲୋକମାନେ ନା ନାଗପଞ୍ଚମୀ ବହୁତ ଧୁମଧାମସେ ପାଳନ କରନ୍ତି। ମୁଁ ଲାଷ୍ଟ ଇୟର୍ ବି ଦେଖିଥିଲି ଆଣ୍ଡ ଏ ଇୟର୍ ଆଜି ନାଗପଞ୍ଚମୀ ଅଛି। ତ ଏଠିକାର ନା ଲୋକମାନେ ଦଶହରା ଠାରୁ ବି ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି ଏ ପର୍ବଟା ପାଇଁକି। ତ ମୁଁ ଭାବିଛି ନା, ମୁଁ ଏଠି ଆପଣମାନେ ଦେଖିପାରୁଥିବେ, ପୁରା ସକାଳୁ ସକାଳୁ ରେଡ଼ି ପୁରା ବଢ଼ିଆ ସେ ମେକଅପ୍ ହେଇକି ବସିଛି, କାହିଁକିନା ମୁଁ ଭାବିଛି ଆଜି ଯାଇକି ତାଙ୍କ ପର୍ବରେ ଟିକେ ମୋର ଯୋଗଦାନ କରିବି ଆଉ ଦେଖିବି ଏମାନେ କେମିତି କ'ଣ ନାଗପଞ୍ଚମୀ ସେଲିବ୍ରେଟ୍ କରୁଛନ୍ତି। ତ ଆଜିର ଭିଡ଼ିଓଟା ନା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ହେବାକୁ ଯାଉଛି। ତ ଆପଣମାନେ ଭିଡ଼ିଓଟା ଟୋଟାଲି ସ୍କିପ୍ କରିବେନି, ପୁରା ଦେଖିବେ। ତ ଡେରି ନ କରିକି ଚାଲନ୍ତୁ ଯିବା, ଦେଖିବା ସେମାନେ ତାଙ୍କର ନାଗପଞ୍ଚମୀ ପର୍ବଟା କେମିତି ପାଳନ କରୁଛନ୍ତି। ହାଇ ଫ୍ରେଣ୍ଡସ୍, ସୋ ଆଜି ତାଙ୍କର ପୂଜାରେ ମୁଁ ଯୋଗଦାନ କରିବା ପାଇଁକିନା ଆଜି ମୁଁ ଫାର୍ଷ୍ଟ ଟାଇମ୍ ନାଇଁ, ଏଇଟା ସେକେଣ୍ଡ ଟାଇମ୍ ପାଇଁକି ମୁଁ ଆଜି ଶାଢ଼ୀ ପିନ୍ଧିଛି।
ଫ୍ରେଣ୍ଡ, ସେ ତଳେ ମୋର ସିକ୍ୟୁରିଟିର ଫ୍ୟାମିଲି ମୋତେ ଆଜି ତାଙ୍କ ପୂଜାରେ ଇନଭାଇଟ୍ କରିଛନ୍ତି। ତ ମୁଁ ଯାଉଛି ସେମାନଙ୍କ ସହିତ ଆଜି ପୂଜା ପାଇଁକି। ଆଉ ଶାଢ଼ୀ ପିନ୍ଧିକି ମୁଁ ଆଜି କେମିତି ଲାଗୁଛି, ମୋତେ ଟିକେ କମେଣ୍ଟ କରିକି ଜଣାଇବେ। ଚିପ, ହାଇ ଚିପ, ହାଇ ଚିପ, ହାଇ ଚିପ। ଦେଖନ୍ତୁ, ଏ ରାସ୍ତାରେ ନା ଆମେ ସମସ୍ତେ ଯାଉଛୁ ସାପ ହୁଙ୍କା ପାଖକୁ। ଏଇଠି ଗାଁରେ ଜଣଙ୍କର ଜମିରେ ଗୋଟେ ସାପ ହୁଙ୍କା ଅଛି ଆଉ ଏଠି ଅନ୍ୟ ଲୋକମାନେ ବି ଆସିକି ପୂଜା କରୁଛନ୍ତି। ତ ସେମାନଙ୍କ ପୂଜା ସରିଲେ ଆମେମାନେ ପୂଜା କରିବୁ ବୋଲି ଏଠି ଅପେକ୍ଷା କରିଛୁ। ମୋତେ ନା ଏଠି ସେମାନଙ୍କର ଲାଙ୍ଗୁଏଜ୍ ବୁଝା ପଡ଼ୁନି, ନା କି ସେମାନଙ୍କର ପୂଜାର ପ୍ରଣାଳୀ ମୋତେ ଜଣାଅଛି। କିନ୍ତୁ ହଁ, ସେମାନଙ୍କ ସହିତ ମିଶିକି ପୂଜା କରିବାରେ ମୋତେ ବହୁତ ମଜା ଲାଗୁଛି। ଆଉ ଏଇଟା ମୋ ଲାଇଫ୍ର ଫର୍ଷ୍ଟ ଏକ୍ସପିରିଏନ୍ସ, ସେ ବି ସବୁ ତେଲୁଗୁ ଲୋକମାନଙ୍କ ସହିତ। ଆଉ ବିଶ୍ୱାସ କରିବେନି ସାଙ୍ଗମାନେ, ଯେହେତୁ ସେମାନେ ମୋତେ ତାଙ୍କ ପୂଜାରେ ଇନଭାଇଟ୍ କରିକି ଆଣିଛନ୍ତି, ତ ସେମାନେ ସମସ୍ତେ ମୋ ପାଇଁ ବି ବହୁତ ଖୁସି ଥିଲେ ଆଣ୍ଡ ସମସ୍ତେ ପୁରା ବହୁତ କେୟାରିଂ ଟାଇପ୍ର କି ହଁ, ଆକୁ କିଛି ଜଣା ନାହିଁ। ତ ସମସ୍ତେ ମୋତେ ଗାଇଡ଼୍ କରୁଥିଲେ କି ଏମିତିକା କରିବାର ଅଛି। ତ ପୂଜାରେ ଆମେ ପ୍ରଥମେ ହୁଙ୍କାର ଚାରିପଟେ ତିନିଥର ବୁଲିଲୁ। ଏଇ ପୂଜାଟା ନା ମୁଖ୍ୟତଃ ସର୍ପ ଦଂଶନରୁ ବଞ୍ଚିବା ପାଇଁ ହିଁ ପୂଜା କରାଯାଏ। ଆଉ ଘରର ବୁଢ଼ାଠାରୁ ପିଲା ଯାଏ ସମସ୍ତେ ଯାଇକି ପୂଜା କରିଥାନ୍ତି ଆଉ ନାଗଦେବତାଙ୍କୁ ଦଂଶନ ନ କରିବାକୁ ପ୍ରାର୍ଥନା କରିଥାନ୍ତି। ହୁଙ୍କାର ଚାରିପଟେ ବୁଲିବା ପରେ ହୁଙ୍କା ଉପରେ ସିନ୍ଦୁର, ଚାଉଳ ଗୁଣ୍ଡ ଆଉ ଫୁଲ ଦେଇକି ପୂଜା କରାଯାଇଥିଲା। ପୂଜା ପାଇଁକି ମୁଁ ମୋ ଆଡ଼ୁ କିଛି ବି ପୂଜା ସାମଗ୍ରୀ ନେଇକି ଆସିନଥିଲି, କିନ୍ତୁ ସେମାନେ ମୋ ପାଇଁକି ଧୂପ ନେଇକି ଆସିଥିଲେ ଆଣ୍ଡ ମୋତେ ଧୂପ ଲଗେଇକି ପୂଜା କରିବା ପାଇଁ ବି କହିଲେ। ଆଣ୍ଡ ମୁଁ ଆଜି ପ୍ରଥମ ଥର ପାଇଁକି ନାଗଦେବତାଙ୍କୁ ପୂଜା କରୁଥିଲି। ତ ଏଠି ନା ଫ୍ରେଣ୍ଡସ୍, ଘରର ସମସ୍ତ ସଦସ୍ୟ ଗୋଟେ ଗୋଟେ ଅଣ୍ଡା ସେ ହୁଙ୍କାରେ ପକାଇବେ ଆଣ୍ଡ ତା ସହିତ କ୍ଷୀର ଆଉ ଚାଉଳ ତିନି ତିନି ଥର କରିକି ସେ ହୁଙ୍କାରେ ପକାଇବାର ଥିଲା। ଆଉ ସେମାନେ ମୋତେ କ୍ଷୀର, ଚାଉଳ ଆଉ ଅଣ୍ଡା ସେସବୁ ଦେଲେ, ତ ମୁଁ ସେଟାକୁ ହୁଙ୍କାରେ ପକାଇକି ପୂଜା ବି କରୁଥିଲି। ଫ୍ରେଣ୍ଡ, ଶେଷରେ ଅରୁଆ ଚାଉଳ, ଯେଉଁଟାକୁ କି ଆମେ ପୂଜା ଟାଇମ୍ରେ ଅକ୍ଷତ ବୋଲି କହିଥାଉ, ତାକୁ ହୁଙ୍କା ଉପରେ ପକାଯାଇଥିଲା। ସେଇଟା ସମସ୍ତେ ପକାଇଥିଲେ ଆଣ୍ଡ ତାପରେ ଦୀପ ଲଗେଇକି ହୁଙ୍କାକୁ ବନ୍ଦେଇକି ପୂଜା ସମ୍ପୂର୍ଣ୍ଣ କରାଯାଇଥିଲା। ତ ଫ୍ରେଣ୍ଡସ୍, ଏମିତି ଭାବରେ ମୁଁ ଆଜି ନାଗପଞ୍ଚମୀ ପୂଜା ପାଳନ କରିଥିଲି ଏଠିକାର ଲୋକମାନଙ୍କ ସହିତ। ମୋତେ ବହୁତ ଭଲ ଲାଗିଲା ସେମାନଙ୍କ ପୂଜାରେ ନିଜକୁ ସାମିଲ କରିକି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ଆଣ୍ଡ ପୂଜା କେମିତି ଲାଗିଲା, ସେଇଟା ମୋତେ କମେଣ୍ଟ କରିକି ଜଣାଇବେ। ଆଣ୍ଡ ଫ୍ରେଣ୍ଡସ୍, ମୁଁ ନା ପୂଜା ସାରିକି ଅଫିସ୍ ପଳେଇଥିଲି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।